ଆପଣ ଘର ଘର ବୁଲି କଣ?
ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦିଙ୍କର ସରକାର ଯେଉଁ ସୁଶାସନ ନାମରେ ଲୋକମାନଙ୍କ ଭିତରେ ଘରେ ଘରେ ଭେଦଭାବର ମାନସିକତା ଏବଂ ବିଷମଞ୍ଜି ବୁଣିଛନ୍ତି, ତାକୁ ପ୍ରତିହତ କରିବା ପାଇଁ, କେନ୍ଦ୍ର ରାଜ୍ୟର ସରକାରଙ୍କର କାର୍ଯ୍ୟକ୍ରମର ବିଫଳତାକୁ ପଦାରେ ପକାଇବା ପାଇଁ, ଅତୀତରେ କଂଗ୍ରେସର କାର୍ଯ୍ୟକଳାପକୁ ସାଧାରଣ ଲୋକଙ୍କ ପାଖରେ ମନେ ପକାଇ ଦେବା ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏ ଆଜି ତୃତୀୟ ଦିବସ। ବ୍ରାହ୍ମଣୀ ଗାଁରେ ଆମର ସର୍ବପ୍ରଥମେ ଶୁଭ ଉଦ୍ଘାଟନ କରାଯାଇଥିଲା। ଆଜି ଗୁଆଗଡ଼ିଆ ପଞ୍ଚାୟତରେ ଆମେ ଏ ପଦଯାତ୍ରା କରୁଛୁ। ଆସନ୍ତାକାଲି ଇରମ, ଏମିତି ବିଭିନ୍ନ ଦୀର୍ଘ 45 ଗୋଟି ପଞ୍ଚାୟତରେ ଆମେ ବିଭିନ୍ନ ଦିନ ବିଭିନ୍ନ କାର୍ଯ୍ୟକ୍ରମ କରିବୁ। ଲୋକମାନଙ୍କ ପାଖରେ କଂଗ୍ରେସର ବାର୍ତ୍ତା ପହଞ୍ଚାଇବୁ, କଂଗ୍ରେସର ତ୍ୟାଗ ଏବଂ ବଳିଦାନ ଏ ବିଷୟରେ ତାଙ୍କୁ ଅବଗତ କରାଇବୁ ଏବଂ ଆଗାମୀ ଦିନରେ ଲୋକମାନଙ୍କ ସାଙ୍ଗରେ ରହି କିପରି ସୁଶାସନର ବ୍ୟବସ୍ଥା ହୋଇପାରିବ, ସେଥିପ୍ରତି ଯତ୍ନବାନ ହେବୁ।
हाँ, तो ए बैनरटा खड़ा कर दे। हाँ, साइड कर दे। ए बैनरटा खड़ा कर दे। हाँ, साइड कर दे।
ମୁଁ ଆସି ବସିକି ଯାଇଛି।
ସ୍ୱାଗତମ, ସ୍ୱାଗତମ, ଅଶୋକ ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଜିନ୍ଦାବାଦ, ଜିନ୍ଦାବାଦ, ଅଶୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଘରେ ଘରେ କଂଗ୍ରେସ।
ଘରେ ଘରେ ହାତ।
ଘରେ ଘରେ।
ଗୁଆଗଡ଼ିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଘରେ ଘରେ ହାତ କାର୍ଯ୍ୟକ୍ରମ ଆଜି ଚାଲିଛି, କ'ଣ ସେ ସମ୍ପର୍କରେ?
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଅଶୋକଙ୍କ ନେତୃତ୍ୱରେ ପ୍ରତି ପଞ୍ଚାୟତରେ ଯେଉଁ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି, ଏଥିରେ ସରକାରଙ୍କର ବିଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏ କାର୍ଯ୍ୟକ୍ରମ। କଂଗ୍ରେସ ପିରିୟଡ଼ରେ ଯେ କ'ଣ କାର୍ଯ୍ୟକ୍ରମ ହେଉଥିଲା, ଏବେକାର ସରକାରରେ କ'ଣ କାର୍ଯ୍ୟକ୍ରମ ହେଉଛି, ତାକୁ ଲୋକମାନଙ୍କୁ ବୁଝାଇବାକୁ ପଡ଼ିବ। ତାଙ୍କର ଯେଉଁ ବିଭିନ୍ନ ପ୍ରକାର ମନ୍ଦ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ, ତା ବିରୁଦ୍ଧରେ ପ୍ରଚାର କରିବା ପାଇଁ ଇଏ ଘରେ ଘରେ ହାତର ଆୟୋଜନ କରାଯାଇଛି।
ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ହଉ, ଠିକ ଅଛି। ଏଇ ଯୋଉ ଯିବା ଗୋଟେ ଏଠି ପୁରା କଭର କରି ବାହାରିକି ଆସିବ।
ଦାସ ହାତ ଚିହ୍ନ ଜିନ୍ଦାବାଦ। ଆରେ ଜିତିବ ରେ ଜିତିବ।
ଅଶୋକ ଭାଇ ଜିତିବ।
ଜିତିବ ରେ ଜିତିବ।
ହାତ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଅଶୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସ୍ୱାଗତ।